ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତିର ଆୟୋଜନ ହେବା କଥା, ସମ୍ପାଦନ ହେବା କଥା, ସବୁ ଠିକ୍ ହିସାବରେ ମହାପ୍ରଭୁଙ୍କ କୃପାରୁ ଚାଲିଛି। ଏବଂ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ପ୍ରସ୍ତୁତିକରଣ ହେବା କଥା, ସମସ୍ତ ପ୍ରସ୍ତୁତିକରଣ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ନୀତି ସମ୍ପାଦନରେ ମଧ୍ୟ ସମସ୍ତ ସେବକ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ଗତକାଲି ଠାରୁ ଯାହା ବି ନୀତି ଆମେ ଆରମ୍ଭ କରିଛେ, ଆଜି ବି ସେନାପଟା ଲାଗି ପରେ ବିଭିନ୍ନ ନୀତି ଗୁଡ଼ିକ ଅନୁଷ୍ଠିତ ହେବ। ଏବେ ସାମୟିକ ଭାବରେ କଟକଣା ଅଛି ଦର୍ଶନ ପାଇଁ, ଯେହେତୁ ଆସନ୍ତାକାଲି ପହଣ୍ଡି ନୀତି ପରେ ଅନ୍ୟାନ୍ୟ ଯାହା କିଛି ନୀତି ସମ୍ପାଦନ ହେବା କଥା ତାହାର ପର୍ଯ୍ୟାୟରେ ହେବ। ଏବଂ ଜଳ ବିଜେ ବା ଜଳ ପୂଜା ପରେ ଜଳ ଲାଗି ହେଉଛି ସମସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବନୀତି ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ। ତେଣୁ ଜଳ ଲାଗି ପାଇଁ ଯାହା ବି ଆମେ ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀ କରିଛୁ, ସମସ୍ତ ସେବାୟତ ବନ୍ଧୁମାନେ ସେଥିରେ ସହଯୋଗ କରିବେ ବୋଲି ଆମେ ଆଶା ରଖିଛୁ। ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ ହେଉଛୁ, ତାଙ୍କର ଆଶିଷ କାମନା କରୁଛୁ, ଯାହା ବି ଦେବନୀତି ସବୁ ନିର୍ଘଣ୍ଟ ହେଇଛି ତାହା ସର୍ବଶୁଭେ କୁଶଳରେ ସମାପିତ ହେଉ। ସ୍ନାନ ପୂର୍ଣ୍ଣିମା କେବଳ ନୁହଁ, ଅନ୍ୟାନ୍ୟ ଯେତେ ବି ଦେବନୀତି ଅଛି ବା ରଥଯାତ୍ରା ପାଇଁ, ଆଗାମୀ ରଥଯାତ୍ରା ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସବୁ କାର୍ଯ୍ୟରେ, ସବୁ ନୀତି ସମ୍ପାଦନରେ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ, ସମନ୍ୱୟ ପାଇଁ ଆମକୁ ସେବକ ନିଯୋଗମାନେ ହାତ ବଢ଼େଇଛନ୍ତି। ଆମେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ। ତା ସହିତ ଯେତେ ବି ନିୟୋଜିତ କର୍ମଚାରୀ, ଅଧିକାରୀ ଅଛନ୍ତି, ସମସ୍ତେ ବି ମଧ୍ୟ ତାଙ୍କର ସହାୟତା ଯୋଗାଉଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ପହଣ୍ଡି ଯାହା ବି ନୀତି ନିର୍ଘଣ୍ଟ ଅଛି ଦେବସ୍ନାନ ପୂର୍ଣ୍ଣିମା ପାଇଁ, 5ଟାରୁ 7ଟା ଭିତରେ ପହଣ୍ଡି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ହେଇଛୁ। ଏବଂ ପରେ ମଙ୍ଗଳ ଆଳତୀ ଏବଂ ରାଜନୀତି ପାଇଁ ଛେରା ପହଁରା ପରେ ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଗଜାନନ ବେଶ ହେଲା ପରେ ସାହାଣ ମେଲାର ଦର୍ଶନ କରାଯିବ। ଏବଂ ଆପଣମାନେ ଜାଣିଛନ୍ତି, ଗତ ବର୍ଷଠାରୁ ଆମେ ଗୋଟେ ପରମାନେଣ୍ଟ ରାମ୍ପର ବ୍ୟବସ୍ଥା କରୁଛୁ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ସ୍ନାନବେଦୀ ଆଗରେ ଯାଇକି ସେମାନେ ଦର୍ଶନ କରିବେ ଖୁବ୍ ସୁନ୍ଦର ଭାବରେ। ଏବଂ ଯେତେବେଳେ ଗଜାନନ ବେଶ ପରେ ସାହାଣ ମେଲା ଦର୍ଶନ ଚାଲିବ, ସେତେବେଳେ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନଙ୍କୁ ଦର୍ଶନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆପଣଙ୍କ ଜରିଆରେ ଆମେ ଗୋଟେ ନିବେଦନ କରିବା ପାଇଁ ଚାହିଁବୁ, ଯେତେବେଳେ ବି ଭକ୍ତ ଶ୍ରଦ୍ଧାଳୁମାନେ ସେଇ ସ୍ନାନ ମଣ୍ଡପ ଆଗରେ ଦର୍ଶନ କରୁଛନ୍ତି କିମ୍ବା ବଡ଼ଦାଣ୍ଡରୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଏବଂ ଭକ୍ତମାନଙ୍କ ମଧ୍ୟରେ କେହି ଆମେ ଛିଡ଼ା ହେବା ନାହିଁ ବା କୌଣସି ହିସାବରେ ପ୍ରତିବନ୍ଧକ ସାଜିବା ନାହିଁ, ଯଦ୍ୱାରା କି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିପାରିବେ। ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବନୀତି ହେଲା ଜଳଲାଗି। ଏବଂ ଜଳ ବିଜେ ଏବଂ ଜଳ ପୂଜା ପରେ ଜଳ ଲାଗି ବେଳକୁ ଯାହା ବି ସମ୍ପୃକ୍ତ ସେବକମାନେ ଆମକୁ ଯାହା ବି ସେଥିରେ ନିୟୋଜିତ ରହିବେ, ସେମାନେ ଶୃଙ୍ଖଳିତ ଭାବରେ, ସମର୍ପଣ ମନୋଭାବରେ ତାକୁ କରି ଆସୁଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ସେମାନେ କରିବେ। ଏବଂ ପରେ ଯେତେବେଳେ ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁମାନେ ଦର୍ଶନ ଦେବେ, ତାପରେ ଓଲାଗି ହେଲା ବେଳକୁ ସେତେବେଳେ ଶୃଙ୍ଖଳିତ ଭାବରେ ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ ରଖିଛୁ ଏବଂ ସମସ୍ତ ସେବକ ସେଥିରେ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗରେ ଶ୍ରୀଜୀଉମାନଙ୍କ ଆଗରେ କୌଣସି ହିସାବରେ କେହି ବି ପ୍ରତିବନ୍ଧକ ହେବେ ନାହିଁ ବୋଲି ଆମେ ସମସ୍ତଙ୍କୁ ନିବେଦନ କରିଛୁ। ଏବଂ ଆପଣମାନଙ୍କ ଜରିଆରେ ଏବଂ ଆମ ନିଜର ବି ଭିଡ଼ିଓ କ୍ୟାମେରାରେ ଆମେ ଚିତ୍ର ଉତ୍ତୋଳନ କରୁଛୁ। କୌଣସି ହିସାବରେ କେହି ବିଶୃଙ୍ଖଳ ଆଚରଣ କରିବେ ନାହିଁ ବୋଲି ଆମେ ଆଶା କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ନୀତିକାନ୍ତିର ଆୟୋଜନ।
ମୋ ସାଙ୍ଗରେ ଶଙ୍ଖ ଭବନରେ ଆଜି ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ନେଇ ଆମେ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ଡାକିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ସପ୍ତାହ ଧରି ଯେଉଁପରି ଭାବରେ ଭୁଲ ବହି ଛପାକୁ ନେଇ, ତ୍ରୁଟିଯୁକ୍ତ ବହି ଛପାକୁ ନେଇ ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା, ଲଜ୍ଜିତ ହେଲା ଏବଂ ସବୁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ହେଲା ଏବଂ ସବୁ ନ୍ୟାସନାଲ ନ୍ୟୁଜ୍ ପେପରର ହେଡ଼ଲାଇନ୍ସ ପାଲଟିଲା। ଏବଂ ଏହି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ବିଭିନ୍ନ ଫୋରମରେ, ଆମେ ମଧ୍ୟ ପୂର୍ବରୁ ପ୍ରେସ୍ କନଫରେନ୍ସ କରିଛୁ, ଆମର ଦାବି ଜଣାଇଥିଲୁ ଏବଂ ମତାମତ ଦେଇଥିଲୁ ଏବଂ ପ୍ରସ୍ତାବ ମଧ୍ୟ ସରକାରକୁ ଦେଇଥିଲୁ। ପ୍ରଥମ ଦାବି ଆମର ଥିଲା ଯେ ଯେଉଁ ଭୁଲ ବହି ଛପାଯାଇଛି, ତୁରନ୍ତ ତାକୁ ରିକଲ୍ କରାଯାଉ ଏବଂ ନୂଆ ବହି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ବଡ଼ ଦାବି ଆମେ କରିଥିଲୁ ଯେ ଏତେ ବଡ଼ ଯେଉଁ ସ୍କାମ୍ ହେଇଛି, ହାରାହାରି 380 କୋଟି ଟଙ୍କାର ସ୍କାମ୍, ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କାମ୍ ହେଇପାରିବ ନାହିଁ। ମନ୍ତ୍ରୀ ଏ ସ୍କାମ୍ରେ, ଏ ଦୁର୍ନୀତିରେ, ଏ ଯେଉଁ କେଳେଙ୍କାରୀରେ ସିଏ ଲିପ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ। ଇଏ ଥିଲା ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ କଥା ଆମେ କହିଥିଲୁ, ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କମାନଙ୍କୁ ଡିସମିସ୍ କରାଯାଉ ଏବଂ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉ, ଯେମିତିକି ପରବର୍ତ୍ତୀ ସମୟରେ ଆର କେବେ ପୁନରାବୃତ୍ତି ହେବ ନାହିଁ। ଏବଂ ଚତୁର୍ଥ କଥା ଆମେ କହିଥିଲୁ ଯେ ଏଇ ଯେଉଁ 380 କୋଟି ଟଙ୍କା, ଯେଉଁ hard earned tax payers money, ଯାହା ସ୍ୱାହା ହେଇଗଲା, ପାଣିରେ ପଡ଼ିଗଲା, ଯେଉଁମାନେ ଏ ସ୍କାମ୍ରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆର ପ୍ରଚ୍ଛଦପଟର ଖଳନାୟକ, ତାଙ୍କମାନଙ୍କଠୁ ଆକୁ ଭରଣା କରାଯାଉ। କିନ୍ତୁ ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭକୁ ଯାଇଥିଲେ। ସେଠି ସାକ୍ଷାତକାରରେ କେବଳ ମୌଖିକ ଭାବରେ କହିଛନ୍ତି ଯେ ନୂଆ ବହି ଦିଆଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ୍ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ବଡ଼ ଏବଂ ସାଂଘାତିକ କଥା କହିଛନ୍ତି ଯେ ସରକାରଙ୍କର ବିରୁଦ୍ଧରେ ଗୋଟେ ଗଭୀର ଷଡ଼ଯନ୍ତ୍ର କରାଯାଇଥିଲା। କିଏ ସେ ଷଡ଼ଯନ୍ତ୍ରକାରୀ? Who is the conspirator? କିଏ ମାଷ୍ଟର ମାଇଣ୍ଡ? କିଏ ଏ ଯୋଉ ନୀଳ ନକ୍ସା ତିଆରି କରିଥିଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ? କିଏ ସିଏ କନସ୍ପିରେଟର? ମୁଖ୍ୟମନ୍ତ୍ରୀ ତା ନାଁ କାହିଁକି ଘୋଷଣା କରୁନାହାନ୍ତି? ସେ କଥା କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏବଂ ପ୍ରଥମରୁ ଆମେ ଗୋଟିଏ କଥା କହିଛୁ ଯେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେଲା, ଭାରି ହାଲୁକା ଭାବରେ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ଇଏ ମାଇନର ମିଷ୍ଟେକ୍ ହେଇଛି ଏବଂ ଏ ମିଷ୍ଟେକ୍ ଗୁଡ଼ିକ ଆମେ ଶିକ୍ଷକମାନଙ୍କୁ କହିବା, ସେମାନେ ସଂଶୋଧନ କରିକି ପଢ଼େଇବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯିଏ ବର୍ତ୍ତମାନର ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ସାହୁ, ଏସ୍ସିଇଆରଟିର ନିର୍ଦ୍ଦେଶିକା, ସିଏ ମଧ୍ୟ ଗୋଟେ କେଜ୍ଡ ପ୍ୟାରଟ ଭଳିଆ ସେଇ କଥାକୁ ରିପିଟ୍ କଲେ ଏବଂ ସିଧାସଳଖ ଭାବରେ କହିଲେ ଯେ ନୂଆ ବହି ଆଉ ଛପା ହବ ନାହିଁ, ସେଇ ପୁରୁଣା ବହିକୁ ସଂଶୋଧନ କରି ଶିକ୍ଷକମାନେ ପଢ଼େଇବେ। ଶିକ୍ଷକମାନେ କ'ଣ ତମର ଗୁଲାମ? ଶିକ୍ଷକମାନଙ୍କ ପ୍ରତି ଆପଣଙ୍କର ଇଏ ମାନସିକତା କ'ଣ ପାଇଁ ରହିଛି? ଶିକ୍ଷକମାନେ ସବୁ ସମୟରେ ଆପଣ ଶିକ୍ଷକମାନଙ୍କ ଉପରେ ଏଭଳି ମାନସିକ ଚାପ କାହିଁକି ପକାଉଛନ୍ତି? ଶିକ୍ଷକମାନେ ଅଲରେଡି ଏସ୍ଆଇଆର୍ରେ ଯେଉଁଭଳି ଭାବରେ ତାଙ୍କୁ ଆପଣ କାର୍ଯ୍ୟରେ ଲଗେଇଛନ୍ତି, ସେମାନେ ମାନସିକ ଚାପ ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ତା ଉପରେ ଏଭଳିକା ଯୋଉ ଟିପ୍ପଣୀ ଆପଣ ଦେଲେ, କାହା ନିର୍ଦ୍ଦେଶରେ ଦେଲେ? କାହାକୁ ଘଣ୍ଟ ଘୋଡ଼େଇବାକୁ ଏସ୍ସିଇଆରଟି ଅଧ୍ୟକ୍ଷ ଚାହୁଁଥିଲେ ଏବଂ ତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏବଂ ଯେଉଁମାନେ ଇଏ ଯୋଉ ଘଟଣାରେ, ଏ ଯୋଉ ବିଭ୍ରାଟରେ ସମ୍ପୃକ୍ତ ଅଛନ୍ତି, ଏମାନେ ସମସ୍ତେ ଗୋଟେ ଦେଶଦ୍ରୋହର କାମ କରିଛନ୍ତି। They should be booked under sedition charges. ଇଏ ଆପଣ ଗତକାଲି ଆମେ ଦେଖିଲୁ, ତିନି ଜଣ ଚାରି ଜଣଙ୍କୁ ଆପଣ ତଳତଳିଆ ଅଫିସର, ସେ ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ ଏବଂ କିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କୁ ଆପଣ ଖାଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ନେଇକିନା ତାକୁ ନିଲମ୍ବନ କରିଦେଇକି ଆପଣ କେରାଣ୍ଡି ଧରିକି ବାଳିଆକୁ ଖସେଇ ଦେବାକୁ ବସିଛନ୍ତି। ବରଦାସ୍ତ କରାଯିବ ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆମେ କେବଳ ବିରୋଧ ପାଇଁ ବିରୋଧ କରୁନା, ଆମେ ସରକାରଙ୍କୁ ସଫିସିଏଣ୍ଟ ସମୟ ମଧ୍ୟ ଦେଲୁ ଏବଂ ଗୋଟେ ତଦନ୍ତ କମିଟି ଉପରେ ଆମେ ୱାଚ୍ ରଖିଥିଲୁ। କିନ୍ତୁ ଆମେ ଦେଖିଲୁ ଏ ସରକାର କେବେ ବି ଗୋଟେ ଉଚିତ, ଗୋଟେ ରାଇଟ୍ ଡାଇରେକ୍ସନରେ ଇଏ ଯାଉନାହିଁ। ଏମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ଏଭଳିକା ଯେଉଁମାନେ କାର୍ଯ୍ୟ କରିଛନ୍ତି, ଆଙ୍କ ଯୋଉ ମ୍ୟାଗ୍ନିଚ୍ୟୁଡ, ଯୋଉ ଇଣ୍ଟେନ୍ସିଟିର ଡ୍ୟାମେଜ ହେଇଛି ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଏବଂ ଇନ୍ ଟୋଟାଲ ଯୋଉ ସରକାରୀ ଶିକ୍ଷା ଅନୁଷ୍ଠାନ ପ୍ରତି ଯେଉଁଭଳି ଭାବରେ ଡ୍ୟାମେଜ ହେଇଛି, ଲୋକଙ୍କର, ଅଭିଭାବକ ମାନଙ୍କର କନଫିଡେନ୍ସ ଭାଙ୍ଗି ଯାଇଛି, ଆସ୍ଥା ତୁଟି ଯାଇଛି। ଆପଣ ଏଇ ଦି ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ସେ ଆସ୍ଥା ପୁଣି ଫେରି ପାଇବ? ସେ କନଫିଡେନ୍ସ କ'ଣ ଲୋକଙ୍କର ରିଷ୍ଟୋର ହେଇପାରିବ ସରକାରୀ ସଂସ୍ଥା ଉପରେ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଉପରେ? ଏଇ ତିନି ଜଣ ଚାରି ଜଣଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଗଲେ ଯୋଉ ଡ୍ୟାମେଜ ହେଇଛି ସେଟା କମେନ୍ସୁରେଟ କରିଯାଇପାରିବ? କେବେ ବି ହେଇପାରିବ ନାହିଁ। ସେଥିପାଇଁ ଆମର ଚାରିଟି ମୂଳ ଦାବି ଯୋଉ ରହିଥିଲା, ଯେତେ ପର୍ଯ୍ୟନ୍ତ ସେ ଦାବିକୁ ସରକାର ମାନି ନାହାନ୍ତି, ହାସଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଏବଂ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ।
ସମସ୍ତଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ବଡ଼ ଭାଇ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ। ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ଗୋଟେ ସମାଜ ହଉ, ଯଦି ଆପଣ ତାକୁ ଧ୍ୱଂସ କରିବାକୁ ଚାହାନ୍ତି, ସେଥିପାଇଁ ବମ୍ କି ମିସାଇଲର ଆବଶ୍ୟକତା ନାହିଁ। ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ବିଷମଞ୍ଜି ବୁଣି ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ମୁଖକୁ ଠେଲି ଦିଅନ୍ତୁ, ସେ ସମାଜ ଧ୍ୱଂସ ହେଇଯିବ। ଯେଉଁଟା କ୍ରମାଗତ ଭାବରେ ସ୍ଲୋ ପଏଜନ ଭାବରେ ଏ ସରକାର କରିଚାଲିଛି। ଯେତେବେଳେ ପ୍ରଥମେ ବହି ଛପାଗଲା, ବହି ପିଲାଙ୍କୁ ବଣ୍ଟନ କରାଗଲା, ସେବେଠାରୁ ପ୍ରଥମ ଦିନରୁ ଯଦି ଏ ସରକାର ଅହଙ୍କାର ଏବଂ ଗର୍ବକୁ ଛାଡ଼ିକି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତା, ପ୍ରଥମ ଦିନରୁ ବହିକି ୱିଡ୍ର କରିନେବାର ଥିଲା। ଯେଉଁ 15 ଦିନ ମାସେ ବହି ୱିଡ୍ର କରିବା ପାଇଁ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲା, ତା ଭିତରେ ପିଲାଙ୍କର ପଢ଼ାର ସେସନ୍ ଆରମ୍ଭ ହେଇଗଲା। ପିଲାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା। ପିଲା ଯେଉଁ ବହି ପଢ଼ୁଛନ୍ତି କି ଆଗାମୀ ସମୟରେ ପଢ଼ିବେ, ତା ଭିତରେ ଲେଖାଯାଇଥିବା ପାଠ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହୁଏତ କାଲି ସକାଳେ ତା ଭିତରେ ଥିବା ଗ୍ରାମାଟିକାଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, ହୁଏତ ଫ୍ୟାକ୍ଚୁଆଲ ଏରରକୁ ସରକାର ଠିକ୍ କରିଦେଇ ପାରନ୍ତି, କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦୃଢ଼ୋକ୍ତି, ଦମ୍ଭୋକ୍ତି ଏବଂ ବିଶ୍ୱାସ ଥିଲା, ବହିରେ ଯେଉଁଟା ଲେଖା ହେଇଥିବ ବେଦରେ ଲେଖା ହେଲା ଭଳିଆ ସେଇଟା ସମ୍ପୂର୍ଣ୍ଣ ଠିକ୍, ସେ ମନୋବଳ କୁନି କୁନି ପିଲାମାନଙ୍କ ମନରୁ ଭାଙ୍ଗି ଦିଆଗଲା। ଏ ଷଡ଼ଯନ୍ତ୍ର ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେ ବହିକି ଯଦି ଆପଣ ନିରୀକ୍ଷିକିନା ଦେଖିବେ, ସେ ବହିରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସରକାର RSS ମାଇଣ୍ଡସେଟକୁ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ସେ ବହିରେ ଯଦି ଆପଣ ନିରୀକ୍ଷି ଦେଖିବେ, ଗୋଟେ କ୍ଲାସ୍, ଗୋଟେ ଶ୍ରେଣୀର ବହିରେ ଲେଖାଯାଇଛି ଗଛ କାଟିବା ଠିକ୍ ଏବଂ ତାକୁ ମଧ୍ୟ ଜଷ୍ଟିଫାଏ କରାଯାଇଛି। ଇଏ ହେଉଛି ଏ ସରକାରର ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ବହିକି ଆପଣ ନେଲେ, ମୁଖ୍ୟମନ୍ତ୍ରୀ ଶେଷରେ ପକେଇଥିବା ଛେପକୁ ପୁନର୍ ଉଠେଇକି ସରକାର ବହି ଫେରେଇକି ନେଲା।
ଆମେ ସେଥିପାଇଁ ଧନ୍ୟବାଦ ଦଉଛୁ। ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା, ତାପରେ ବହି ନିଆଗଲା। କିନ୍ତୁ ପ୍ରଥମ ଥର ଗୋଟେ ସରକାର ଆମେ ଏଭଳି ଦେଖିଲୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ। ଆମେ କହୁଛୁ ହୁଏତ ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ କହୁଛୁ ପିଲାଙ୍କର ଭବିଷ୍ୟତ ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବ। ମୁଖ୍ୟମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ରକାରୀ, ଏଭଳି ପାପୀଙ୍କର ନାଁକୁ ସର୍ବସମ୍ମୁଖରେ ଉଲ୍ଲେଖ କରନ୍ତୁ। ଯଦି କୌଣସି ଅଫିସର ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ କେବେଠୁ କହିସାରନ୍ତେଣି। ତେଣୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ଖୋଲିକି କହିପାରୁନାହାନ୍ତି, ତା ମାନେ ମୁଖ୍ୟମନ୍ତ୍ରୀଙ୍କର ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। କଥା ରହିଲା ତଳତଳିଆ କେତେଜଣ କର୍ମଚାରୀଙ୍କୁ ଆପଣ ବହିଷ୍କାର କରିଦେଲେ ହେବ ନାହିଁ। ବହି ଛାପିବା ପାଇଁ ଯଦି ପୂର୍ବତନ ଡାଇରେକ୍ଟର ଯେତିକି ଦାୟୀ, ଭୁଲ ବହି ପିଲାଙ୍କୁ ବାଣ୍ଟିବା ପାଇଁ ବର୍ତ୍ତମାନ ଡାଇରେକ୍ଟର ସେତିକି ଦାୟୀ। ଯଦି ପୂର୍ବତନ ଡାଇରେକ୍ଟରଙ୍କ ଉପରେ ଆକ୍ସନ ହେବ, ତାହେଲେ ବର୍ତ୍ତମାନ ଡାଇରେକ୍ଟରଙ୍କୁ ବି ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀ, ଯେଉଁ କଥା ବିଜୁ ଯୁବ ଜନତା ଦଳର ସଭାପତି କହିଲେ, ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ଼ ଦୋଷ, ସବୁଠୁ ବଡ଼ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ। 380 କୋଟି ଟଙ୍କାର ସ୍କାମ, ଟଙ୍କେ 2 ଟଙ୍କାର ସ୍କାମ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ। ଯଦି ତଳତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ହେବ, ତାହେଲେ ଡିସିଙ୍କ ଉପରେ, ସେକ୍ରେଟାରୀଙ୍କ ଉପରେ, ଚିଫ୍ ସେକ୍ରେଟାରୀଙ୍କ ଉପରେ, ଏମାନେ କ'ଣ ପାଇଁ ୟାଙ୍କ ଉପରେ ଆକ୍ସନ ହେବନି? ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? କଥା ରହିଲା ପିଲାଙ୍କର ଭୁଲ ବହି କଥା। ପିଲାଙ୍କୁ ଭୁଲ ବହିରେ ବିଷମଞ୍ଜି ଭରି ଦିଆଗଲା। ଏବେ ପିଲା ଡରିବେ, ଆଗାମୀ ସମୟରେ କେବେ ବହି ଆସିବ? ଏବଂ ସବୁଠୁ ବଡ଼ କଥା, ଏ ସରକାର ଆପଣଙ୍କୁ ଲାଗୁନି ଯାହା ଭୁଲ ଅଫିସରଙ୍କର, ଯାହା ଭୁଲ କୌଣସି ଗୋଟେ ଘଟଣା ଘଟି ଯାଉଛି, ଘଟଣା ପରେ ଆକ୍ସନ ଅଫିସରଙ୍କ ଉପରେ, ପୋଲିସଙ୍କ ଉପରେ, ବିଭାଗୀୟ ମନ୍ତ୍ରୀଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ କୌଣସି ଆକ୍ସନ ନାହିଁ? ବଡ଼ ବଡ଼ ସଚିବଙ୍କ ଉପରେ କୌଣସି ଆକ୍ସନ ନାହିଁ?
ପୁରୁଣା ଭୁବନେଶ୍ୱର ଏବଂ ପାଖାପାଖି ଭୁବନେଶ୍ୱର ବହୁ ଉଦ୍ୟୋକ୍ତା ସମସ୍ତଙ୍କ ସହଯୋଗରେ ଏ ବର୍ଷ 61 ବର୍ଷରେ ପଦାର୍ପଣ କଲା ଆମର ଶୀତଳଷଷ୍ଠୀ ମହୋତ୍ସବ। ଏବଂ ଏଇ ବର୍ଷ ନୂତନ କମିଟି ଡିକ୍ଲେୟାର କରାଗଲା। ଆମର ଲୁଲୁ ସାନ ଭାଇ ଲୁଲୁ ପଣ୍ଡା, ନାରାୟଣ ଭାଇନା, ଆମର ସଂଗ୍ରାମ କେଶରୀ ପାଇକରାୟ, ସନତ ଭାଇନା, ସମସ୍ତଙ୍କ ସହଯୋଗରେ ଏ ବର୍ଷର ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଉଦଯାପନ ହେଇଛି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ସରକାରଙ୍କୁ। ଆର ବର୍ଷର ମଧ୍ୟ ବହୁତ ବାକି ପଇସା ପତ୍ର ରହିଯାଇଥିଲା ବିଭିନ୍ନ କଲଚରାଲ ଡିପାର୍ଟମେଣ୍ଟରେ ଏବଂ ଲ ଡିପାର୍ଟମେଣ୍ଟରେ। ଧନ୍ୟବାଦ ଦେବି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଯିଏ ଏ ବର୍ଷ ସେଇ ସବୁ ଗୁଡ଼ିକ ଆମକୁ ସହଯୋଗ କରିଛନ୍ତି। ଆର୍ଥିକ ସହାୟତା ନହେଲେ କିଛି ହେଇପାରିବ ନାହିଁ। ଆମେ ବହୁତ ଅସୁବିଧାରେ ରହୁଥିଲୁ ଏବଂ ଆମର ଏଇ ବର୍ଷ ଆମେ ଅନୁରୋଧ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି କରାଯାଉ। ବିଭିନ୍ନ ଯାନିଯାତ୍ରା ଦେଖନ୍ତୁ, ଶ୍ରୀ ଲିଙ୍ଗରାଜଙ୍କର 12 ମାସରେ 14 ଯାତ୍ରା, ସେ 14 ଯାତ୍ରା ପାଇଁକି ଯାହା ବି ଆବଶ୍ୟକତା ଆମର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପାଣ୍ଠି ଦିଆଯାଉ। ଏବଂ ଧନ୍ୟବାଦ ଦେବି ବିଏମସି କମିଶନରଙ୍କୁ, ସମସ୍ତ ଆମର ୱାଟକୋଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରିଛନ୍ତି, ଆମର ଜିଲ୍ଲାପାଳ, ଆମର ଏଡିଏମ୍ ଯିଏ ଅଛନ୍ତି, ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ ଏବଂ ସବୁ ନିଯୋଗର ସେବାୟତମାନଙ୍କୁ ଠିକ୍ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସମ୍ପାଦନା କରାଯାଇଥିଲା ଏବଂ ଯାତ୍ରାଟିକୁ ବହୁତ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଏଇଟା ଉଦଯାପିତ ହେଇଛି।
କଲର ଲାଇଟିଂ କରାହେଇଥିଲା 61 ପ୍ରକାରର। ଆମର ପୁନେରୁ ଆସିଥିଲେ ଢୋଲ ବାଜା, ତାମିଲନାଡୁରୁ ଆସିଥିଲେ ନାଗା ନାଚ, ଘୋଡ଼ା ନାଚ ଏବଂ ୱେଷ୍ଟବେଙ୍ଗଲରୁ ଆସିଥିଲେ କଳସ ନାଚ।
ଆମ 30ଟା ଜିଲ୍ଲାରୁ ଆସିଥିଲେ ପ୍ରାୟ 45 ପାର୍ଟି। ସବୁ ପ୍ରକାରରେ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ, ଲାଇଟ୍ ଲଗେଇ, ମା ଭଉଣୀମାନଙ୍କ ହୁଳହୁଳି, ଭାଇମାନଙ୍କର ହରିବୋଲରେ ପ୍ରଭୁ ଯାଇ ମନ୍ଦିରରେ ପ୍ରବେଶ କରିଥିଲେ। ଖୁବ୍ ଉଚ୍ଚ କୋଟିର ହେଇଥିଲା। ତେଣୁକରି ଆମର ଯେଉଁମାନେ ଶୀତଳ ଷଷ୍ଠୀ କମିଟିର କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ। ହଁ, ନୂଆ ଦାୟିତ୍ୱ ନେଇକରି ଅତି ସୁନ୍ଦର ଭାବେ କରିଥିବା ହେତୁ ସେ ଲୁଲୁ ପଣ୍ଡା ଏବଂ ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛୁ। ଆସନ୍ତୁ, କଲର ଲାଇଟିଂ କରାହେଇଥିଲା।
135 ନମ୍ବର ସଂସ୍କରଣ ଏପିସୋଡ ଆଜି ସମସ୍ତେ ମନ୍ କି ବାତ୍ ଦେଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ରାଷ୍ଟ୍ରର ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯେ ବିଶ୍ୱରେ ଯିଏ ଏଭଳି ଏକ ଅନୋଖା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ବର୍ଣ୍ଣନା ନାହିଁ, ତୁଳନା ନାହିଁ କିମ୍ବା କୌଣସି ତା ବିଷୟରେ ଟୀକା ଟିପ୍ପଣୀ କରିବାର ନାହିଁ, କାରଣ ପୁରା ପୁରା ଦେଶର ଚିତ୍ରକୁ ସେ ବିଭିନ୍ନ ବିଷୟ, ଖେଳ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ଐତିହ୍ୟ ହଉ, ଆମର ବିଭିନ୍ନ ବ୍ୟକ୍ତିଗତ ସାଧାରଣ ଲୋକର ଦକ୍ଷତା ଓ ଯୋଗ୍ୟତାକୁ ସିଏ ସମାଜ ଆଗରେ, ସମସ୍ତଙ୍କ ଆଗରେ ରଖିବାର ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯିଏ ନିଷ୍ଠାରେ କାମ କରୁଛି, ନିଷ୍ଠା ଧୈର୍ଯ୍ୟର ସହିତ କାମ କରୁଛି, ତା ତପସ୍ୟା, ସାଧନା, ଆତ୍ମବିଶ୍ୱାସ, ସେ କାର୍ଯ୍ୟକ୍ରମକୁ ସିଏ ଏକୁ ନିଶ୍ଚିତ ଭାବରେ ଯେଉଁଟା ଲୋକଲୋଚନକୁ ଆସିବା ଉଚିତ ତାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆଉ ଆଜି 194 ନମ୍ବର ବୁଥରେ ଆଜି ଏ କାର୍ଯ୍ୟକ୍ରମ ମନ୍ କି ବାତ୍ ହେଉଥିଲା। ଏଥିରେ ମୁଁ ଯୋଗ ଦେବାର ସୁଯୋଗ ମୋତେ ମିଳିଲା ଏବଂ ନିଶ୍ଚିତ ଭାବରେ ଆମ ବୁଥ ବୈଠକ ବି ଥିଲା, ବୁଥ ବୈଠକ ସମାପ୍ତ ହେଲା ଏବଂ ଏ କାର୍ଯ୍ୟକ୍ରମ ଆଜି ଗୋଟେ ଅଧା ଦିନର କାର୍ଯ୍ୟକ୍ରମ କହିଲେ ଚଳିବ। ଆଉ ନିଶ୍ଚିତ ଭାବରେ ଆମର ବିଶେଷ ଯେଉଁ ପକ୍ଷ ଚାଲିଛି 23 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ 23 ଜୁନରେ ଥିଲା ଏବଂ ତାଙ୍କ 125ତମ ଜନ୍ମ ଜୟନ୍ତୀ ଯେଉଁଟା ସାରା ଭାରତବର୍ଷରେ ପାଳନ କରାଯିବ, ସେ କାର୍ଯ୍ୟକ୍ରମ 6 ଜୁଲାଇରେ ତାଙ୍କର 125ତମ ଜନ୍ମ ଜୟନ୍ତୀ ଅଛି। ଆଜି ମନ୍ କି ବାତ୍ ଥିଲା। ଆମେ ସମସ୍ତେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଇଏ 125ତମ ଜନ୍ମ ଜୟନ୍ତୀକୁ, ଯିଏ ଆମ ପ୍ରେରଣାର ଉତ୍ସ, ଯିଏ ଭାରତବର୍ଷର ଯେଉଁ ସ୍ୱପ୍ନ ଦେଖିଥିଲେ ଅଖଣ୍ଡ ଭାରତର ଏକତା, ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ବଳିଦାନ ବେଦୀରେ ଚଢ଼ି ଯାଇଥିଲେ, ସମସ୍ତେ ମନା କରିବା ପରେ ବି କାଶ୍ମୀର ଚଲୋ ଆହ୍ୱାନ ଦେଇଥିଲେ ଏବଂ କାଶ୍ମୀରରେ ତାଙ୍କୁ ଯେଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ତାଙ୍କର ହେଲା, ଯେଉଁଥିପାଇଁ କି ପଣ୍ଡିତ ନେହେରୁଙ୍କୁ ମଧ୍ୟ ସାଧାରଣ ଲୋକଙ୍କର ଚାପରେ ଶେଖ ଅବଦୁଲ୍ଲାଙ୍କୁ ଜେଲରେ ରଖିବାକୁ ପଡ଼ିଲା, ନଜରବନ୍ଦୀ ରଖିବାକୁ ପଡ଼ିଲା, ଜେଲରେ ରଖିବାକୁ ପଡ଼ିଲା। ଏବଂ ଏଭଳି ଏକ ଯିଏ କାଶ୍ମୀରର ମୁଖ୍ୟ ପ୍ରଧାନମନ୍ତ୍ରୀ ବୋଲି କହୁଥିଲେ, ଏକ ଦେଶ ମେ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ, ଦୁଇଟା ପ୍ରଧାନମନ୍ତ୍ରୀ, ଦୁଇଟା ଆଇନ, ଦୁଇଟା ପତାକା ଚଲିବ ନାହିଁ ଏବଂ କାଶ୍ମୀରକୁ ବିନା ପରମିଟ୍ରେ ସେ ପ୍ରବେଶ କରିଥିଲେ। ତାଙ୍କର ଏଇ ଆଜି ଏ ନିଶ୍ଚିତ ଭାବରେ ଆଜିର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଉ ଡକ୍ଟର ମୁଖାର୍ଜୀଙ୍କ ପାଇଁ ପୁଷ୍ପ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ ଏ କାର୍ଯ୍ୟକ୍ରମ ଏ ବୁଥରେ ହେଇଥିଲା, ଯେଉଁଥିରେ ମୁଁ ମଧ୍ୟ ଯୋଗ ଦେବାର ସୁଯୋଗ ମଧ୍ୟ 135।
ମୋ ବଡ଼ ପୁଅ, ଡାକ ନାଁ ମିଟୁ, ଭଲ ନାଁ ହେମନ୍ତ ବାରିକ।
କ'ଣ ପାଇଁ?
ଘରେ ସାଧାରଣ କଥାର।
କ'ଣ ସାଧାରଣ କଥା?
ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା ବାବୁ କିସ କହୁଛନ୍ତି। ଶିର କଟିଯାଇଛି ମୋ ଗୋଡ଼, ବାରିପଦା ଯିମି।
କେମିତି ହାଣିଲା, କୋଉଥିରେ ହାଣିଲା?
ତେଲେଙ୍ଗା କଟିର।
କ'ଣ କହିକି ଆଣିଲା?
କହିଲା ତୁ ନାଟର ଗୋବର୍ଦ୍ଧନ, ତୁ ଭିଲିଆନ, ତୁ ସାନ ପୁଅକୁ ପଇସା ଦେଉଛୁ, ମୋତେ ଦେଉନି।
ଜମିଜମା ବିବାଦକୁ ନେଇକି ହେଲା ନା ସେ ମୋବାଇଲକୁ ନେଇକି?
ମୋବାଇଲ ସବୁ ବିଷୟ ତ ମାନେ।
ଜମି ଜମା ବି ଅଛି?
ଜମି ଜମା ବି ଅଛି।
ମୋବାଇଲଟା କ'ଣ କିସ କିଏ?
ମୋବାଇଲଟା ଇଏ ପାଇଥିଲା। ପାଇକି ଇଏ ଯେତେବେଳେ ପାଇଥିଲା, ସେ ବୁଢ଼ା ଆସିଥିଲା, ଇଏ ବୁଢ଼ାକୁ ଚିହ୍ନେନି। ତା ପୁଅ କହିଲା ଗୋଟେ କାଲି ମୋବାଇଲ ଏଇଠି ପାଇଥିଲି ତୁମେ ନା? ହଁ, ନା ଆଣିଦେ ଯା। ସେଇ ଆଣିଦେ ଦେବା ସଫର ସେଇଟା ନେଇକି ଦେଇ ଆସିଲା। ସେଇଟା ତା କତିରେ ସତ ମିଛ କିସ କହିଲା, କହିଲା ଯେ, କହିଲା ମୋବାଇଲ ନେଇଥିଲ ତ ନେଇଥିଲ, ଆଉ କାହିଁକି ଆଣିଦେଲ? ତାହେଲେ ତୁମେ ଏଇଟା ଚୋର ମୋବାଇଲ କରିଥିଲ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा, thank you very much for your feedback.
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा, thank you very much for your feedback.
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।